ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗତରଫରୁ ୧ମ ବିଶ୍ବ ଧ୍ୟାନ ଦିବସ ପାଳିତ। ଆଜି ସକାଳ 8ଟା 15 ମିନିଟ୍ ସମୟରେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଚରକ ଇନଷ୍ଟିଚ୍ୟୁଟ୍ ଅଫ ଯୋଗ ଟ୍ରଷ୍ଟ ତରଫରୁ ୧ମ ବିଶ୍ବ ଧ୍ୟାନ ଦିବସ ପାଳିତ ହୋଇଯାଇଛି। କେତେକ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ବିଶ୍ବ ଧ୍ୟାନ ଦିବସ ପାଳନ କରାଯାଇଥିଲା। ଏଥିରେ ସମୁଦାୟ 116 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ଧ୍ୟାନ ଦିବସଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ଟ୍ରଷ୍ଟର ସମ୍ପାଦକ ତଥା ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ବିଶ୍ୱ ଧ୍ୟାନ ଦିବସଟିକୁ ଅନଲାଇନ୍ ଜରିଆରେ ଭଦ୍ରକରୁ ହିମାଂଶୁ ଶେଖର ରାଉତ, ମତରୁ ସୁବ୍ରତ ସାହୁ, ନିଆଳିରୁ ସୁନୀତା ଲେଙ୍କା ଏବଂ ବାଲେଶ୍ୱରରୁ ସୁଶ୍ରୀ ଦିବ୍ୟ ଜ୍ୟୋତି ପରିଡ଼ା ଉପସ୍ଥିତ ରହି ଧ୍ୟାନ ବିଷୟରେ ବୁଝିବା ପରେ 1 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ ଅଭ୍ୟାସ କରିଥିଲେ। ପ୍ରଥମେ ଡକ୍ଟର ଦୀପକ ରଞ୍ଜନ ବେହେରା ବୁଝାଇଥିଲେ ଯେ ଅଷ୍ଟାଙ୍ଗ ଯୋଗରେ ସପ୍ତମ ସ୍ଥିତିରେ ଥିବା ଧ୍ୟାନ ଅଟେ। ଧ୍ୟାନ ହେଉଛି ଅପରିବର୍ତ୍ତିତ ଓ ଦୀର୍ଘ ଧାରଣା ହିଁ ଧ୍ୟାନ ଅଟେ। ଅଖଣ୍ଡ ଭାବେ ଧାରଣା କଲେ ତାହା ଧ୍ୟାନରେ ରୂପାନ୍ତରିତ ହୁଏ। ଧ୍ୟାନ ଦ୍ୱାରା ଆମକୁ କି ଉପକାର ମିଳେ? ସ୍ମୃତି ଶକ୍ତି ବଢ଼ିଥାଏ। ଅଶାନ୍ତି, ଦୁଃଖ, ଉତ୍ତେଜନା, ଅବସାଦ, ଶୃଙ୍ଖଳା ବିକଶିତ ହୋଇନଥାଏ। ଶୃଙ୍ଖଳା ଓ ସଦାଚାର ବିକଶିତ ହୁଏ। ମନ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୋଇଥାଏ। ଭାବନା ଶୁଦ୍ଧ ହୁଏ। ସକାରାତ୍ମକ ଚିନ୍ତା ଜାଗ୍ରତ କରେ। ଅନୁର୍ନିର୍ତ ଶକ୍ତି ବୃଦ୍ଧି ପାଏ। ମାନସିକ କ୍ରିୟା ପ୍ରକ୍ରିୟା ସଞ୍ଚାଳିତ ଦୂରୀଭୂତ ହୁଏ। ଆତ୍ମଚର୍ଚ୍ଚା, ଅହଙ୍କାର ଦୂରୀଭୂତ ହୁଏ। ଆଚରଣ ଶୃଙ୍ଖଳିତ ହୁଏ ଏବଂ ମନୋବଳ ବୃଦ୍ଧି ପାଏ। ଧ୍ୟାନ ଦ୍ୱାରା ଆମକୁ ଅନେକ ଉପକାର ମିଳେ। ଏହି ଆସନରେ ସର୍ବପ୍ରଥମେ ପଦ୍ମାସନ ମୁଦ୍ରାରେ ବସନ୍ତୁ। ଦୁଇ ହାତକୁ ଜ୍ଞାନ ମୁଦ୍ରାରେ ରଖନ୍ତୁ। ଆଖି ବନ୍ଦ ରଖନ୍ତୁ। ବେକ ଏବଂ କମରକୁ ବିଲକୁଲ ସିଧା ରଖନ୍ତୁ। ଚିତ୍ତ ଶାନ୍ତ ରଖନ୍ତୁ ଏବଂ ଶ୍ୱାସ ପ୍ରଶ୍ୱାସ ଏବଂ ପ୍ରଶାସନ ଆସନରେ ବସିଯାଆନ୍ତୁ। ଓମ୍ ହେଉଛି ପରମ ପିତା ପରମେଶ୍ୱରଙ୍କ ସର୍ବୋତ୍ତମ ନାମ। ଏହି ଉଚ୍ଚାରଣରେ ଆମେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଆହ୍ୱାନ କରିଥାଉ। ପରେ ପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।